ତ ଆସୁନ୍ ଦେଖିବେ, ଆମର୍ ରୁଟିରେ ବାହାରିଛନ୍ ଜଗନ୍ନାଥ ଭଗବାନ। ମୁଇଁ ରୁଟି ବନଉଥିଲି, ତ ଆପଣମାନକେ ସେୟାର କରିଛେ, ଆଗକେ ଦେଖୁନ୍। ଏଇଟା ଶନିବାର ଦିନେ ଦେଖୁନ୍, ତୁଳସୀ ଗଛନେ ମୁଇଁ ଦୀପ ଜାଲୁଥିଲି। ରାତିରେ ମୁଇଁ ଏନ୍ତା ଜାଲସି ଦେଖୁନ୍। ଆଉ ଭିଡ଼ିଓ ବି ଦେଇଥିଲି, ତ ଭିଡ଼ିଓଟା ଭାଇରାଲ୍ ହେଇଛେ ମୋର୍ ସର୍ଟ ଭିଡ଼ିଓଟା। ଆଉ ଆପଣମାନେ ବି ଦେଖିବେ, ସର୍ଟ ଭିଡ଼ିଓ ବି ଦେଇଛେଁ ସେଟା ତୁଳସୀ ଗଛର। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ ଆଜ୍ ରବିବାର ଥିଲା, ତ କୃଷ୍ଣ ଭଗବାନକେ ମୁଇଁ ପୂଜା କଲି। ମୁଇଁ ସୋମବାର ଦିନେ ନା ଶିବ ପାର୍ବତୀ କରସି, ମଙ୍ଗଳବାର ଦିନେ ମା ମଙ୍ଗଳା, ହନୁମାନ ଭଗବାନକେ କରସି, ଆଉ ବୁଧବାର ଦିନେ ଗଣେଶ ଭଗବାନକେ କରସି, ଗୁରୁବାର ଦିନେ ବିଷ୍ଣୁ ଭଗବାନ, ଶୁକ୍ରବାର ଦିନେ ଲକ୍ଷ୍ମୀ ଭଗବାନ, ଶନିବାର ଦିନେ ହନୁମାନ ଆଉ ଶନିଦେବ। ତ ମୁଇଁ ପୂଜା କରସି। ଦେଖୁନ୍, ଆଜି ରବିବାର ଦିନେ ପୂଜା କଲି, ଚନ୍ଦନ ସିନ୍ଦୁର ମଖେଇ କରି ପୂଜା କରସି। ପହିଲେ ମୁଇଁ ଗଧେଇ ଦେସି ଆଉ ତାରପରେ ଏଇଟା ଫେର୍ ଦେଖୁନ୍, ସୂର୍ଯ୍ୟ ଦେବତାକେ ପାଏନ୍ ଦେଲି। ପାଏନ୍ ଟିକେ ନା ଦେଇଥିଲି, ମୁଇଁ ଚନ୍ଦନ ସିନ୍ଦୁର ଦେଇ ଦେଇଥିଲି, ଅରୁଆ ଚାଉଳ ଟିକେ ଦେଇ ଦେଇଥିଲି। ହେନ୍ତା ବି ଦେସନ୍, ପୂଜା କରସନ୍ ତ ବାସ୍ତୁ ଶାସ୍ତ୍ର ହିସାବରେ। ଆଜ୍ ଖାଲି ଭଗବାନ ମାନଙ୍କର ଭିଡ଼ିଓ ଦେଇଛେ। ଏଇଟା ସକାଳୁ ସକାଳୁ ହାୱା ଦଉଥିଲା କିନି, ବନ୍ୟା ବାତ୍ୟାର ପ୍ରଭାବ ଲାଗି ହାୱା ଆସୁଥିଲା ବେଲେ ଏଇଟା ଟିକେ ମୁଇଁ ଦୀପକେ ଟିକେ ଉଞ୍ଜଲା କରି କରି ଧରି ଦେଇଥିଲି, ହାୱା ଥିଲି ବି ଯିବା ବୋଲିକରି, ହେଥିଲାଗି ବୋଲିକରି। ଆଉ ସକାଲେ ପହିଲେ ମୁଇଁ ହେନ୍ତା ପୂଜା କରସି। ରବିବାର ଦିନେ ସାକ୍ଷାତ ଭଗବାନ ବାସନ୍ କିନି, ହେଥିଲାଗି। ଆଉ ମୁଇଁ ଫୁଲ୍ କାଁଜେ ନି ମଖେ, ଫୁଲ୍ ତ ଆମର୍ ଘରେ ନି ନନା ବେଲେ ଅଲଗା ଲୋକର୍ ବାଏର୍ନୁ ଫୁଲ୍ ଆନିକିରି ମଖାଲେ ଠିକ୍ ନି ଲାଗେ ଟିକେ। ଆଉ ନିଜର୍ ଯେତ୍କି ଶକ୍ତି ହେତ୍କି ଭକ୍ତି। ନିଜର୍ ନେ ଫୁଲ୍ ଗଛ ନି ଥିବା, ଅଲଗା ଲୋକର୍ ବୟର୍ନୁ ଆନିକିରି ନି ମଖାନ୍ କହେସନ୍, ମୁଇଁ ଯେନ୍ଟା ଜାନିଛେଁ। ହେଥିଲାଗି ଆପଣମାନକେ ବି ସେୟାର କରୁଛେଁ, କାହାର ବାଏର୍ନୁ ତୁଲି କରି ଆନିକରି ପୂଜା ନି କରବେ। ଯିଏ ମେହନତ କରିକିରି ଜଗେଇଥିସି, ପାନି ଦେଇଥିସି, ସେ ତାର୍ ଫୁଲ୍କେ ମାନେ ଭଗବାନ ଗ୍ରହଣ କରବେ, ଲେକିନ୍ ତୁମେ ଦେବ ବୋଲେ ଆଉ ଗ୍ରହଣ କରବେ କେଁ? ହେଥିଲାଗି ଆଉ ହେନ୍ତା ଭୁଲ୍ ନି କରବେ, କାହାରିନୁ ନି ଆନବେ, କାହାରିର୍ ବାଏର୍ନୁ ନି ଆନବେ, ଆଉ ଚୁରେଇ କରି ବି ନି ଆନବେ। ଫୁଲ୍ ଫୁଲା ଘିନି କରି ପଛେ ଆନବେ। ଆଉ ମୁଇଁ ଏନ୍ତା ପୂଜା କରିଦେସି, ଚନ୍ଦନ ସିନ୍ଦୁର ମଖେଇକିରି ଖାଲି ଲାଲ କପଡ଼ା ଓଦା କରିଦେସି ଆଉ ଗଧେଇ ଦେସି। ଆମେ ଯେନ୍ତା ଗାଧସୁଁ ତ ଭଗବାନକେ ହେନ୍ତା ପୁଛି ଦେସି ଓଦା କପଡ଼ା ଥି। ଆଉ ତାଙ୍କର୍ ଲାଗି ଗୋଟେ କପଡ଼ା ରଖିଛେଁ ସେପାରେଟ୍। ଆଉ ନା ଆଜ୍ ଖାଲି ଭଗବାନର ଦିନ ଏ ଖାଲି ମୋର୍ ଲାଗି। ଏଟା ଦେଖୁନ୍, ଫେର୍ କୃଷ୍ଣ ଭଗବାନକେ ପୂଜା କଲି। ଫେର୍ ଦେଖୁନ୍, ଏଇଟା ହନୁମାନ ଭଗବାନ ଫେର୍ ଆଇଛନ୍ ଆମର୍ ଘରକେ, ଆମର୍ ବାଲକୋନିନେ ବସିଛନ୍। ମାକଡ଼ ମାନେ ଆଇଛନ୍ କହ ହନୁ। ଆଉ ଏଇଟା ବାଉଣ୍ଡ୍ରିନେ ଆମର୍ ବାଲକୋନିନେ ବସିଥିଲେ, ତ ଆପଣମାନକେ ଭିଡ଼ିଓ କରିକି ସେୟାର କଲି। ଏଇଟା ଦେଖୁନ୍, ଫେର୍ ଆମର୍ ଇନେ ବର୍ଷାର ପ୍ରଭାବ, ମାନେ ବାତ୍ୟାର ପ୍ରଭାବ ପୁରା ଆସିଯାଇଛେ ଆମର୍ ଝାରସୁଗୁଡ଼ାଥି। ପୁରା ବର୍ଷା ହଉଛେ ଯେ ହଉଛେ, ପୁରା ବର୍ଷା ଆଉ ଛାଡ଼ବାର୍ ନି। ଟିପ୍ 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 ବର୍ଷା ଲାଗି ରହିଛେ। କପଡ଼ା ଗୁରା ବି ଶୁଖବାନି, ବାଲକୋନିରେ ଏନ୍ତା ଦିଆ ହେଇଛେ। ତ ବର୍ଷାର ପ୍ରଭାବ କାହାର କାହାର ବି ପଡ଼ିଛେ, ନିଶ୍ଚୟ କମେଣ୍ଟ କରି କରି ବତାବେ। ଆଉ ଭଗବାନ କରୁ କାହାରି ବେଶୀ କ୍ଷୟକ୍ଷତି ନି ହଉ। ଆଉ ଦୁଃଖ ଲାଗୁଛେ, ଇଆଡ଼େ ସିଆଡ଼େ ମାନେ ନ୍ୟୁଜ୍ରେ ଦେଖୁଛୁଁ ଯେ ଜଣା ପଡ଼ୁଛେ ମାନେ କ୍ଷୟକ୍ଷତି ହେଇଛେ, କେନ୍ କେନ୍ ଗଛ ଖୁଟ ଭାଙ୍ଗି ଯାଇଛେ, କେତେ ଲୋକର ଅସୁବିଧା ବି ହେଇଛେ ବୋଲେ ଏଥିଲାଗି ବୋଲିକିରି। ଲେକିନ୍ ହେ ନ୍ୟୁଜ୍ ଦେଖିକରି ମୋତେ ବି ଟିକେ ଭଲ୍ ନାଇଁ ଲାଗ୍ଲା। ତ ଏଇଟା ଦେଖୁନ୍, ଆମର୍ ଝାରସୁଗୁଡ଼ାରେ ବି ବର୍ଷାର ପ୍ରଭାବ ପଡ଼ିଛେ ଆଉ ବହୁତ ବର୍ଷା ହଉଛେ। ବନ୍ୟା ବାତ୍ୟାର ତ ଏଇନେ ହେନ୍ତା ଇଏ ନିନ। ଭଗବାନ ସମସ୍ତଙ୍କୁ ଭଲ ଭଲ ରଖିଥାଉଁ, ଏତ୍କି ମୁଇଁ ପ୍ରାର୍ଥନା କରୁଛେଁ ଭଗବାନ ପାଖେ। ତ ଦେଖୁନ୍, ଏଇଟା ବର୍ଷା ପୁରା ଚାଲିଛେ। ସବୁ ଝିପ୍ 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 ଟିପ୍ ଟିପ୍ ବର୍ଷା ଲାଗି ରହିଛେ। ଆରେ ମାନେ ବସିଛନ୍। ବର୍ଷେ ବର୍ଷା ପାନି ପାନି ଭିଜୁଛେ ରେ। ବନ୍ୟା ବାତ୍ୟାର ପ୍ରଭାବ ଲାଗି ଆମର୍ ଝାରସୁଗୁଡ଼ାରେ ବି ଇଟା ବର୍ଷା ହଉଛେ। ଦେଖୁନ୍, ରବିବାର ଦିନେ ବର୍ଷା ହଉଥିଲା, 4 ବଜେନୁ ପୁରା ବର୍ଷା ହେଇଗଲା ଯେ ବହୁତ ଜୋରରୁ ବର୍ଷା ହଉଥିଲା। ତ ନ୍ୟୁଜ୍ରେ ବି ଦେଖାଯାଉଛେ, ନ୍ୟୁଜ୍ରେ ବତଉଛେ ସବୁଆଡ଼େ କ୍ଷୟକ୍ଷତି ହେଇଛେ, ଗଛ ଭାଙ୍ଗିଛେ, ଲୋକମାନଙ୍କର ବହୁତ ଅସୁବିଧା ହେଇଛେ। ବୋଇଲେ ଭଗବାନ କରୁ ସମସ୍ତଙ୍କୁ ଭଲ ଭଲ ରଖିଥାଉନ୍। ଆଉ ଏଇଟା ଦେଖୁନ୍, କେତେ ବର୍ଷା ହଉଛି ଯେ ଆପଣଙ୍କୁ ଏଇଟା ସେୟାର କରୁଥିଲି। ଆମର୍ ଘର ସାମ୍ନାରେ ଏଇଟା ବସିକରି ଇନେ ଆମେ ଦେଖୁଥିସୁଁ, ତ ଭଲ୍ ଲାଗ୍ସି ଗୋଟେ ବର୍ଷାର ମଜା ନେବାର୍ ଲାଗି। ବାକି ଯେନ୍ତି ନଦୀ ନଦା ଅଛି ନା, ହେତି ଟିକେ ବହୁତ ପ୍ରୋବ୍ଲେମ୍ ହେସି ଯେ ଦୁଃଖ ଲାଗ୍ସି ଟିକେ। ଆଉ ଏଇଟା ଫେର୍ ମୁଇଁ ଗୀତ ଗାଇ ପକଉଥିଲି, ରିମ୍ ଝିମ୍ ବର୍ଷେ ବର୍ଷା ପାନି, ଭିଜୁଛେ ରେ ମୋର୍ ମୟୂରୀ ରାନୀ କହିକିରି। ଆଉ ଆମେ ଏଇଟା ହଜବେଣ୍ଡ ୱାଇଫ୍ ଦୁଇଟା ବସିଛୁଁ ଆଉ ମଜା ନଉଛୁଁ ବର୍ଷାର। ତ ଏନେ ଗରମା ଗରମ ପକୋଡ଼ି ଆଉ ଚା ଚୁଇ ଟିକେ ହେଲେ ମଜା ଲାଗତା କି ମୁଢ଼ି ମୁଢ଼ା ହେଲେ। ଏଇଟା ଫେର୍ ଦେଖୁନ୍, ମୋର୍ ରୁଟି ବନା ଚାଲିଛେ ରାତି।
ରୁଟି ବନା ଚାଲିଛେ। ତ ଏଇଟା ଦୁଇ ଦୁଇଟା ରୁଟି ବନଉଛେ ଏକା ସାଙ୍ଗେ। ତ ଆମର୍ ମୁଇଁ କିନି ଗୋଟେ ଜିନିଷଟେ ସୋର୍ କରି ପକାଲି, ଲୋକ୍ ଯେନ୍ କହେସନ୍ ଜଗନ୍ନାଥର ଆଖି ବାହାରସି କହିକିରି, ତ ଏଇଟା ଆମର୍ ଜଗନ୍ନାଥ ଆଖି ଦେଖୁନ୍। ଜଗନ୍ନାଥ ଭଗବାନର ଆଖି ଦୁଇଟା ବାହାରିଛେ ଆମର୍ ଥିକେ। ତ ଦେଖିବେ ଭିଡ଼ିଓ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରବେ। ଆଉ ଭଗବାନ ସମସ୍ତଙ୍କୁ ଭଲ ଭଲ ରଖିଥାଉନ୍, ଜଗନ୍ନାଥ ଭଗବାନ। ଦେଖୁନ୍ ଜଗନ୍ନାଥ ଭଗବାନର ଆଖି। ଲୋକମାନେ ଯେନ୍ ବଡ଼ା କହୁଥିଲେ, ଭାଇରାଲ ହଉଥିଲା ଭିଡ଼ିଓ କରା, ତ ଆପଣମାନେ ବି ଟିକେ ଭାଇରାଲ କରିଦେବେ ଆଉ ଲୋକମାନେ ଜାଣିପାରିବେ। ଏଇଟା ମୋର ରୁଟି ବନା ଚାଲିଛେ ବେଲେ ଏଇଟା ଦୁଇଟା ଏନ୍ତା ବାହାରିଛେ ବୋଲେ ମୁଇଁ କହୁଥିଲି ଏଇଟା ଜଗନ୍ନାଥ ଭଗବାନର ଆଖି ବୋଲିକରି, ଆଉ ଆପଣମାନକେ ସେୟାର କଲି ହେଥିଲାଗି। ଆଉ ଦେଖୁନ୍ ଜଗନ୍ନାଥ ଭଗବାନର ଆଖି। ଗରିବ ଘରକେ ଆଇଛନ୍ ଭଗବାନ, ଯାହା ବି ହଉ। ଭଗବାନ ଆଇଛନ୍ ଆମର ଘର, ଗରିବ ଘର, ଯାହା ବି ହଉ। ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ପୁରୀର ଜଗନ୍ନାଥ ଭଗବାନ ତ ଖୁଦ୍ ଭାଇରାଲ ହେଇଛନ୍ ବୋଇଲେ ଏଇଟା ଆଉ କାଣା, ମାନଲେ ଦେବତା ନହେଲେ ପଥର ବାଗିରେ ଏଇଟା। ହେଥିଲାଗି ରୁଟିରେ ଜଗନ୍ନାଥ ଭଗବାନ ବାହାରିଛନ୍। ତ ଏଇଟା ବି ଭାଇରାଲ ଭିଡ଼ିଓ ଏନ
ଆଏ କି ନୁହେଁ ତ କହି ନି ପାରେ, ଲେକିନ୍ ଖୁସ୍ ଲାଗୁଛେ ମତେ, ଇମୋସନାଲ ଲାଗିଯାଉଛେ ସେତେ ଭଗବାନ ଆସିଗଲେ କହୁଛେ। ଆଉ ଦେଖୁନ୍।
ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ତ ଭଗବାନ ଆସିଛନ୍ ତ କମେଣ୍ଟରେ ଲେଖିଦେବେ। ଜୟଜଗନ୍ନାଥ।